ଆଜି ଦିନଟା ମୋ ପାଇଁ ବହୁତ ସ୍ପେଶାଲ। କାହିଁକି ଜାଣିଛନ୍ତି? ଆମେ ସମସ୍ତେ ପୁରୀ ଯାଉଛୁ, କାରଣ କାଳିଆ ପାଖରେ ଆଜି ଆମର ଲୁଗା ଲାଗି ହେବାର ଅଛି। ଆଜି ରାତି 9ଟାରେ ସେଇ ଲୁଗାରେ ତାର ବଡ଼ସିଂହାର ବେଶ ହବ। ପୁରୀ ଯିବା ରାସ୍ତାରେ ମାମୁଁ ଘରୁ ଆମେ ମାଉସୀଙ୍କୁ ନେଇକି ଯିବୁ ବୋଲି ଅଟକିଲୁ। ପହଞ୍ଚୁ ପହଞ୍ଚୁ ହିଁ ମାଇଁ ସମସ୍ତଙ୍କ ପାଇଁ ଚକୁଳି ଆଉ ଡାଲମା ବାଢିଦେଲେ। ହେଲେ ମୁଁ କହିଲି, କାଳିଆର ଲୁଗାକୁ ମୁଁ ପ୍ରଥମେ ମୁଣ୍ଡରେ ଲଗେଇ ସାରେ, ତାପରେ ଯାହା ଖାଇବି। ରାସ୍ତାରେ ଆମେ କ୍ୟୁଟ୍ ବାବାକୁ ଭ୍ୟାକ୍ସିନ ଦେଇକି ଗଲୁ। କିନ୍ତୁ ଠାକୁରଙ୍କ ଦୟାରୁ ସେ ହସ୍ପିଟାଲରେ ଯେତିକି କାନ୍ଦିଥିଲା ସେତିକି, ଆଉ ରାସ୍ତାରେ କାନ୍ଦିନି। ଯିବା ପୂର୍ବରୁ ଆମେ ମନ୍ଦିର କାର୍ଯ୍ୟାଳୟକୁ କଲ୍ କରିକି ବୁଝିଥିଲୁ। ସେ ଆମକୁ 1:30 ଭିତରେ ପହଞ୍ଚିବାକୁ କହିଥିଲେ, କିନ୍ତୁ ଆମର ପହଞ୍ଚୁ ପହଞ୍ଚୁ 1:45 ହେଇଗଲା। ଲୁଗା ମନ୍ଦିରକୁ ପଳେଇ ଯାଇଥିଲା। ସେ ଅଫିସରେ ବସିକି କାଳିଆକୁ ମନେ ମନେ ପଚାରିଲି, କଣ ମୋ ପାଇଁ ତୁ ଟିକେ ଅପେକ୍ଷା କରିପାରିଲୁନି? ସେତେବେଳେ ହିଁ ଯିଏ ମନ୍ଦିରକୁ ଲୁଗା ନେଇକି ଯାଇଥିଲେ ସେ ପହଞ୍ଚିଲେ। ଆମକୁ ତ ଜଣା ହିଁ ନଥିଲା ଯେ ମନ୍ଦିରକୁ ଯାଇକି ବି ଲୁଗାକୁ ମୁଣ୍ଡରେ ଛୁଏଇଁ ହେବ। ସେ ଆମକୁ ବାଟ ବତେଇ ଦେଲେ। ପୁଅକୁ ନେଇକି ଯାଇଛି ବୋଲି ଭାରି ଡର ଲାଗୁଥିଲା, ଯଦି ଗହଳି ଥିବ କେମିତି ଭିତରକୁ ଯିବି ଯେ। ହେଲେ କାଳିଆର ମାୟା କାଳିଆ ହିଁ ଜାଣେ। ସେ କେବଳ ଦି ଜଣଙ୍କୁ ହିଁ ଭିତରକୁ ଛାଡ଼ିବେ ବୋଲି କହିଲେ। ସ୍ୱାମୀ, ମୁଁ ଆଉ ପୁଅ ଯାଇଥିଲୁ। ବହୁତ ଭଲରେ ଭିତରକୁ ଯାଇକି ଲୁଗାକୁ ମୁଣ୍ଡରେ ଛୁଏଁଇକି ଆସିଲୁ। ତାପରେ କଣ ହେଲା ନେକ୍ସଟ ପାର୍ଟରେ କହିବି।